ହ୍ୟାଲୋ, ହାଏ, ନମସ୍କାର। ମୁଁ ଅମୂଲ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ସୁନା ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ମୁଁ ବହୁତ ଖୁସି ଅଛି ଯେ ଆଜି ମୁଁ ଗାଁକୁ ବାହାରିଛି ଯିବି ବୋଲି। ମୋର ଛୁଟିଟା ମୁଁ ଆପ୍ଲାଏ କରିଥିଲି, ମୋର ଛୁଟି ସାଙ୍ଗସନ୍ ହେଇଯାଇଛି। ଗୁରୁବାର ଦିନ ଆପ୍ଲାଏ କରିଥିଲି। ତ ବର୍ତ୍ତମାନ 10-15 ଦିନ ମୁଁ ଏଇନା ଗାଁରେ ରହିବି। ତ ଗାଁରେ ଭିଡ଼ିଓ ବ୍ଲଗ୍ ବନେଇବି। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଗାଁକୁ ଯିବା ପାଇଁ। ବହୁତ ଥଣ୍ଡା ଧରିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯାତ୍ରା ଷ୍ଟାର୍ଟ କରିବା। ବର୍ତ୍ତମାନ ତେଲ ଟାଙ୍କିରେ ପହଞ୍ଚି ତେଲ ପକାଇ ନେଇଛି। ତ ଆପଣଙ୍କୁ ଗଲାବେଳେ ରୋଡ଼ର ବି ଦେଖେଇ ପାରିବି ନାହିଁ, କାରଣ ଯେହେତୁ ମୁଁ ନିଜେ ଡ୍ରାଇଭିଂ କରିବି ଆଉ ସୁଟିଂ କରିପାରିବି ନାହିଁ। ତେଣୁ ପହଞ୍ଚିଲା ପରେ ଆପଣଙ୍କୁ ବାକି ବ୍ଲଗ୍ ଦେଖେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠୁ ବାହାରୁଛି କେଉଁଝରରୁ। ଦେଖନ୍ତୁ, ଏଇଟା ହେଉଛି କେଉଁଝର ଟାଉନ୍। ସବୁ ବସ୍ ଲାଗିଛି, ସବୁ ଲୋକ ଯିଏ ଯୁଆଡ଼େ ଯାଇଥିବେ। ବର୍ତ୍ତମାନ ମୁଁ ଏଠୁ ବାହାରିଛି। ଏଇଟା ମୋ ଗାଡ଼ି। ବର୍ତ୍ତମାନ ମୋତେ ଘଟଗାଁ ବି ଯିବାର ହେବ, କାରଣ ଯେଉଁ ଜଣେ ଭାଇ ଆମକୁ ଫୋନ୍ କରି କହିଲେ ଯେ ଆସିଲା ବେଳକୁ ନଡ଼ିଆ କୋରା ଭୋଗ ଯେଉଁଟା ସେଠି ବିକ୍ରି ହେଉଛି, ସେଇଟା ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ସମୟ ପାଖାପାଖି 12ଟା ବାଜିଲାଣି। ତେଣୁ ମୁଁ ଘଟଗାଁରେ ପହଞ୍ଚିକି ବାକି ଭିଡ଼ିଓ ଆପଣଙ୍କୁ ଦେଖାଉଛି, ବାକି ଘଟଗାଁର ବି ଦେଖେଇବି। ତେଣୁ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ମାନେ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ମା ତାରିଣୀଙ୍କ ପୀଠ ଘଟଗାଁ ମାର୍କେଟରେ। ଦେଖନ୍ତୁ, ଗେଟ୍ ନମ୍ବର 3। କିନ୍ତୁ ମୁଁ ଆସି ପହଞ୍ଚିଯାଇଛି ମା ତାରିଣୀ ପୀଠ ଘଟଗାଁ। ଏଇଟା ହେଉଛି ମା ତାରିଣୀଙ୍କ ଗେଟ୍ ନମ୍ବର 1। ତ ଏପଟେ ଦର୍ଶନ ବୋଧେ ବନ୍ଦ ଅଛି। ଏଣ୍ଟ୍ରି 3 ନମ୍ବର ଗେଟ୍ରେ ହେଉଛି। ଏଇନା ମା ତାରିଣୀଙ୍କର ପହଡ଼ ପଡ଼ିଯାଇଛି, ଯେଉଁଟାକି 3:30ରେ ଖୋଲିବ। ତ ଏତେ ସମୟ ତ ମୁଁ ଆଉ ୱେଟ୍ କରିପାରିବିନି। ତ ମୋତେ ଗାଁକୁ ଯିବାର ଅଛି। ତେଣୁ ବର୍ତ୍ତମାନ ଏଠୁ ଆମେ ବାହାରି ପଡ଼ିବା। ଚାଲନ୍ତୁ। ନଡ଼ିଆ କୋରା ଭୋଗଟା ନେଇକି ବର୍ତ୍ତମାନ ନଡ଼ିଆ କୋରା କିଣି ନେବା।
20 ଟଙ୍କା ପ୍ୟାକେଟ୍।
ଆଜ୍ଞା।
ସିଏ 60 ଟଙ୍କା।
50 ଟଙ୍କା ନାହିଁ?
ହଁ, ଏଇଟା ହବ 50 ଟଙ୍କା।
ଏଇଟା ଦୁଇଟା ଦିଅ।
କେତେଟା?
ଦୁଇଟା ଦିଅ। ଦେଖନ୍ତୁ, ଭାଇଙ୍କ ପାଖରେ ବହୁତ ବହୁତ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି। ନଡ଼ିଆ କୋରା, ନଡ଼ିଆ କୋରା ଲଡ଼ୁ, ଗଜା। ବର୍ତ୍ତମାନ ନଡ଼ିଆ କୋରା ଲଡ଼ୁ କିଣା ସରିଯାଇଛି। ତ ବର୍ତ୍ତମାନ ମୁଁ ଏଠୁ ବାହାରିବି। ଚାଲନ୍ତୁ ବାହାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଲି ଗାଁ ଅଭିମୁଖେ।
ବର୍ତ୍ତମାନ ମୁଁ ଜମା 50 କିଲୋମିଟର ଆସିଛି, ମୋତେ 180 କିଲୋମିଟର ଯିବାକୁ, ବାକି ଆଉ 100 କିଲୋମିଟର, 130 କିଲୋମିଟର ବାକି ରହିବ। ଘରେ ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିଥାଏ। ଥଣ୍ଡା ଫଣ୍ଡା ପବନ ଦେଉଛି, ଥଣ୍ଡା ଲାଗୁଛି, ପାଗଟା ବହୁତ କୋହଲା ଅଛି, ବହୁତ ନରମ ପାଗ ଅଛି। କାଲି ବର୍ଷା ହେଉଥିଲା, ଆଜି ବର୍ଷା ଛାଡ଼ି ଯାଇଛି। ମୋତେ ବି ବହୁତ ଥଣ୍ଡା ଧରିଯାଇଛି। ବାଇକ୍ରେ ଆସିବିନି ବୋଲି ଭାବୁଥିଲି, କ'ଣ କରିବା, ବାଇକ୍ଟା ନେଇକି ପଳେଇ ଆସିଲି। ବର୍ତ୍ତମାନ ଗାଁ ଅଭିମୁଖେ ଯାତ୍ରା ଆରମ୍ଭ। ଶେଷରେ 3 ଘଣ୍ଟା ଗାଡ଼ି ଚଲେଇଲା ପରେ ଶେଷରେ ମୁଁ ଆସି ପହଞ୍ଚିଯାଇଛି ଘରେ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏ ମୋ ମୋବାଇଲ ତା ଖୋଳ କାଟି ଦେଇଛି, ରଖିଦେଇଛି। ମୋ ପୁଅ ଖାଉଛି। ହେ ଧନ, ଧନ ରେ ଧନ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଅପି କୁଆଡ଼େ ପଳେଇଲା? ଆଁ, କଟକ କାହିଁ ପଳେଇଲା?
ଥଣ୍ଡା ତ ତୁ ଔଷଧ ଖାଇନୁ?
ଛିଙ୍କ ହେଲା, ସିଙ୍ଗଳ ହେଲା ନାକରୁ।
ନା।
ଏ କୋଉ କିଆରି ଧାନ ଏଇଠି? ଭାରି ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଫୁଲକୋବି ଆଳୁ ତରକାରୀ, ଡାଲମା। ତ ବର୍ତ୍ତମାନ ମୁଁ ଯାଉଛି ଖାଇଦେବି। ତ ଏଇଠି ମୁଁ ଆଜିର ବ୍ଲଗ୍ଟା ଶେଷ କରୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ରହୁଛି, ଗୁଡ଼୍ ବାଏ, ଜୟ ଜଗନ୍ନାଥ।